ଶାନ୍ତିସ୍ତୂପ୍ତ ଅଞ୍ଚଳରେ ଅଶାନ୍ତିକର ପରିବେଶ। ଗତକାଲି ରାତି 10:30 ବେଳେ ସ୍ତ୍ରୀ ମୋବାଇଲକୁ ଆସିଲା ଗୋଟେ ଭଏସ୍ ମେସେଜ୍। ସେ ଭୟଭୀତ ଭାବରେ କହୁଥିଲେ, ମୁଁ ବିପଦରେ ଅଛି, ମୋତେ ରକ୍ଷା କର। ଆଉ ତାର କିଛି ସମୟ ପରେ ସିଧାସଳଖ ଖୋଜାଖୋଜି କରିଥିଲେ ସ୍ତ୍ରୀ ଏବଂ ଭଡ଼ାରେ ରହୁଥିବା ମାଲିକାଣୀ। ତେବେ ତା ପରବର୍ତ୍ତୀ ସମୟରେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଇଏ ହେଉଛି ସେଇ ଅଞ୍ଚଳ, ଆମେ ଏବେ ପହଞ୍ଚୁ, କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ଅଞ୍ଚଳ। ଗତକାଲି ରାତି 10:30 ବେଳେ ଏଇ ଅଞ୍ଚଳରେ ସେ ଡେଲିଭରି ଦେଇ ଫେରୁଥିଲେ। ଏଇ ପାଖରେ ହିଁ ବାଇକ୍ ତାଙ୍କର ଖରାପ ହେଇଯାଇଥିଲା। ବାଇକ୍ ଖରାପ ହେବା ପରେ ସେ ଘରକୁ ମେସେଜ କଲ୍ କରିଥିଲେ ପ୍ରଥମେ ଯେ ମୋ ବାଇକ୍ ଖରାପ ହେଇଯାଇଛି, ମୁଁ ଏଥିରେ ଉପସ୍ଥିତ ଅଛି ଏବଂ ମୋ ପଛରେ କିଛି ମଦୁଆ ମଦ ପିଇ ଅଛନ୍ତି। ଆଉ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଥିଲା। ତେବେ ବର୍ଷା ସମୟରେ ହିଁ ତାଙ୍କୁ କିଏ କିଡ଼ନାପ୍ କରିଛି କି କିଏ ଆକ୍ରମଣ କରିଛି, ତାର କୌଣସି ପତ୍ତା ମିଳିନି। ତେବେ ଅନ୍ୟପଟେ ପ୍ରଥମେ ଯେତେବେଳେ କଲ୍ ଆସିଥିଲା, ଭୟଭୀତ ହେଇଥିଲେ ଘର ଲୋକେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କହିଥିଲେ, ଆପଣ ସେଠି ସିଧାସଳଖ ତୁମେ ଗାଡ଼ି ରଖିଦିଅ ଏବଂ ଘରକୁ ପଳେଇ ଆସ ଚାଲି ଚାଲି। ତାର କିଛି ସମୟ ପରେ ସେ ଗୋଟେ ମେସେଜ୍ କରିଥିଲେ, ଭଏସ୍ ମେସେଜ୍, ଯାହାକି ଅସ୍ପଷ୍ଟ ଥିଲା ବା ସେ ଶୁଣିପାରିନଥିଲେ। ଏଇଥିପାଇଁ ତାଙ୍କର ମୋବାଇଲର ଡାଟା ସରିଯାଇଥିଲା, ସେ ଶୁଣିପାରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣିଲେ ସିଏ, ରାତି 2ଟା ସମୟ ହେଇଥିଲା। କିନ୍ତୁ ତା ପୂର୍ବରୁ ଯେହେତୁ ସେ କଲ୍ ପାଇଥିଲେ, ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଖୋଜାଖୋଜିରେ ସାମିଲ ଥିଲେ ତାଙ୍କର ଯେଉଁ ଘର ମାଲିକ ଥିଲେ, ସେ ଘର ମାଲିକ ସାମିଲ ଥିଲେ ଏବଂ ପାଖ ପଡ଼ୋଶୀ କିଛି ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏଠି ଖୋଜାଖୋଜି କରିଥିଲେ। ତାପରେ ସେ ସିଧାସଳଖ ଯାଇଥିଲେ ଧଉଳି ଥାନା। ଆଉ ଧଉଳି ଥାନାଙ୍କ ତତ୍ତ୍ୱାବଧାନରେ ସେ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ଥାନାକୁ ମଧ୍ୟ ଯାଇଥିଲେ। ଆଉ ଲିଙ୍ଗରାଜ ଥାନାଙ୍କ ଉଭୟ ତତ୍ତ୍ୱାବଧାନରେ, ଲିଙ୍ଗରାଜ ଥାନା ଏବଂ ଯେଉଁ ଧଉଳି ଥାନା ରହିଛି, ତାଙ୍କ ଉଭୟଙ୍କ ତତ୍ତ୍ୱାବଧାନରେ ଆସି ଖୋଜାଖୋଜି କରିଥିଲେ। ଖୋଜାଖୋଜି ସମୟରେ ଏଇ ପାଖରୁ ମିଳିଥିଲା ତାଙ୍କର ପର୍ସ ମିଳିଥିଲା। ସକାଳ 8ଟା ସମୟରେ ପର୍ସ ମିଳିଥିଲା, ଯେଉଁ ଟି ସାର୍ଟ ରହିଥିଲା, ଛିଡ଼ା ଅବସ୍ଥାରେ ଟି ସାର୍ଟ ପାଇଥିଲେ। ଆଉ କିଛି ସମୟ ପରେ ସେଇ ଅଞ୍ଚଳରୁ ତାଙ୍କର ଯେଉଁ ବାଇକ୍ ରହିଛି, ବାଇକ୍ର କୌଣସି ପତ୍ତା ପାଇନଥିଲେ, କିନ୍ତୁ ଛୁରୀ ମିଳିଥିଲା, ଯେଉଁ ଛୁରୀଟି ମାଟିରେ ଭୋସା ହେଇ ରହିଥିଲା। ତେବେ ସିଏ କହିଛନ୍ତି, ଭଏସ୍ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଭଏସ୍ ଶୁଣନ୍ତୁ। ଭଏସ୍ରେ ସିଧାସଳଖ ସିଏ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କିଏ ଛୁରୀ ମାରିଦେଇଛି ଆଉ ଛୁରୀ ମାରି ସେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି ଏବଂ ଡାଲା ଅଟୋରେ ତାଙ୍କୁ ପକାଇ ନିଆଯାଉଛି। ତେବେ ଭଏସ୍ ତାଙ୍କର ନା ନାହିଁ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯଦି କହିବା, ପରିବାର ଲୋକ ଏବଂ ପାଖ ପଡ଼ୋଶୀ କହୁଛନ୍ତି ଏ ଭଏସ୍ ତାଙ୍କରି। ସେପଟେ ଯଦି କୁହାଯିବ, ସେ ଗତକାଲି ଘରୁ 30,000 ଟଙ୍କା ନେଇ ବାହାରିଥିଲେ, ଯାହାକି ତାଙ୍କ ସ୍ତ୍ରୀ ସୂଚନା ଦେଉଛନ୍ତି। ତାଙ୍କ ବଡ଼ ଭାଇ ବା ତାଙ୍କ ସ୍ତ୍ରୀଙ୍କ ଦେଢ଼ଶୁର ଯିଏ କହୁଛନ୍ତି, ସିଏ ହିଁ ପଇସା ଦେଇଥିଲେ। ଜଣେ 15,000 ଆଉ ଜଣେ 15,000, ଦୁଇ ଜଣ 30,000 ଟଙ୍କା ତାଙ୍କୁ ଦେଇଥିଲେ। ତେବେ ଏଇ ଟଙ୍କା ନେଇକି ଯାଉଥିଲେ। ସେ ଗ୍ୟାରେଜରେ କାମ କରୁଥିଲେ ପୂର୍ବରୁ। ଗ୍ୟାରେଜରେ ଦୁଇଟି କାମ ମିଳିଥିଲା। ସେ ରେଞ୍ଚି କିଣିବା ପାଇଁ 30,000 ଟଙ୍କା ନେଇକି ଯାଇଥିଲେ। ପ୍ରଥମେ ସେ ସ୍ୱିଗିର ଡେଲିଭରି ଦେବା ପାଇଁ ଯାଇଥିଲେ, ଯାହା ଗୋଟିଏ କଲ୍ ବାଜିଥିଲା, ଅଫର୍ ଥିଲା ବୋଲି କହିଥିଲେ ନିଜ ସ୍ତ୍ରୀକୁ, ଆଜି ଅଫର୍ ଅଛି, ସେଇ ଅଫର୍ ନେଇ ଯାଉଛି। ଏବଂ ତାପରେ ସେ କହିଥିଲେ, 30,000 ଟଙ୍କା ମୋତେ ଦେଇଦିଅ, ମୁଁ ଆସିଲା ବେଳେ ରେଞ୍ଚି ନେଇ ଆସିବି, ଆସନ୍ତାକାଲି ମାନେ ଆଜି କିଛି କାମ କରିବି। ତ କାମ କଲେ ହିଁ ସେ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରିଥିଲେ। କିନ୍ତୁ ଯେତେବେଳେ ସେ ଘରୁ ବାହାରିଥିଲେ, କୌଣସି ସୂଚନା କାହା ପାଖରେ ନଥିଲା। କେବଳ ତିନି ଜଣ ଲୋକ ଜାଣିଥିଲେ, ଦୁଇ ଜଣ ପଇସା ଦେଇଥିଲେ ଏବଂ ଅନ୍ୟ ଯେଉଁ ଜଣେ ଘର ମାଲିକ। ତେବେ ଏଇ ତିନି ଜଣ ଏବଂ ସ୍ତ୍ରୀ ହିଁ ଜାଣିଥିଲେ ତାଙ୍କ ପାଖରେ 30,000 ଟଙ୍କା ଅଛି ବୋଲି। ତେବେ ଯେତେବେଳେ ସେ ସ୍ୱିଗି ଅର୍ଡ଼ର ଦେଇ ଫେରୁଥିଲେ, ଏଇ ଅଞ୍ଚଳରେ ତାଙ୍କ ବାଇକ୍ ଖରାପ ହେଇଯାଇଥିଲା। ତେବେ ଏହା ମଧ୍ୟ ବଡ଼ ଚିନ୍ତାଜନକ ଯେ ଏଇ ସ୍ଥାନରେ ନିଛାଟିଆ ଅଞ୍ଚଳରେ ବାଇକ୍ ଖରାପ ହେଲା କିପରି? ଏଇ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ହେଉଛି ନଦୀ ବହିଯାଇଛି, ଯେଉଁ ନଦୀ କୂଳରେ ହିଁ ଏଇ ରାସ୍ତାଟି ଅଛି, ଯାହା ପୁରା ସୁନସାନ ଅଞ୍ଚଳ। ସୁନସାନ ଅଞ୍ଚଳରେ ହିଁ ଏପରି ଘଟଣା ଘଟିଛି। ଦୟା ନଦୀ ବହିଯାଇଛି ସାଇଡ଼୍ରେ। ଦୟା ନଦୀ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ଜଙ୍ଗଲରେ ଭରି ରହିଛି। ତେବେ ଏଇ ସୁନସାନ ଅଞ୍ଚଳରେ କିପରି ବାଇକ୍ ଖରାପ ହେଲା? ପୂର୍ବରୁ ସେ ବାରମ୍ବାର ସ୍ୱିଗି ଅର୍ଡ଼ର ଦେବା ପାଇଁ ଯାଉଥିଲେ। ନିଜର ଗାଡ଼ି ମଧ୍ୟ ନିଜେ ମିସ୍ତ୍ରୀ, ସେ ଗାଡ଼ି ମଧ୍ୟ ରିପେୟାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଘରକୁ ମେସେଜ କଲ୍ କରିଥିଲେ ଯେ ମୋ ଗାଡ଼ି ଖରାପ ହେଇଯାଇଛି, ମୋ ପଛରେ କିଛି ମାତାଲ ମଦୁଆ କିଛି ଅଛନ୍ତି 4-5 ଜଣ, ଯେଉଁମାନଙ୍କୁ ଦେଖି ମୋତେ ଭୟଭୀତ ଲାଗୁଛି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ତାଙ୍କୁ ହିଁ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ କରୁଛି। ଆଗାମୀ ସମୟରେ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, କିଏ କିଏ ଜଡ଼ିତ ଅଛନ୍ତି, ତାଙ୍କର ତଦନ୍ତ ତାଙ୍କୁ ନେଇ ପୋଲିସ ତନାଘନା ଚଲାଇଛି। ଏବଂ ଯଦି କହିପାରିବା, କାଲି ଯେଉଁ ସମୟ ରହିଥିଲା 10:30, ବର୍ତ୍ତମାନ ଯେଉଁ ଯେପରି ଝିପଝିପ ବର୍ଷା ହେଉଛି, କାଲି ରାତି ମଧ୍ୟ ଝିପଝିପ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ଏହି ସ୍ଥାନରେ ଯେଉଁଠି ଗାଡ଼ି ଛିଡ଼ା ହେଇଥିଲା ତାର ଷ୍ଟାଣ୍ଡର ଚିହ୍ନ ନାହିଁ କିମ୍ବା ଯେଉଁ ଛୁରୀ ଭୁଷା ହେଇଥିଲା ତାର ମଧ୍ୟ କୌଣସି ଚିହ୍ନ ନାହିଁ। ତେବେ ଯଦି କହିବା, ଏକ ଚିନ୍ତାଜନକ ନିଶ୍ଚୟ ଯେ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଏହିପରି ଗୋଟେ ଗୋଟେ ଦୁର୍ଘଟଣା ଘଟିଯାଉଛି, ଯାହା ପୋଲିସ ନାକ ତଳେ ଘଟୁଥିଲେ ସୁଦ୍ଧା ପୋଲିସ କୌଣସି ପତ୍ତା ପାଉନି। ପୋଲିସର ପେଟ୍ରୋଲିଂ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ପେଟ୍ରୋଲିଂ କରୁଛି ନା ନାହିଁ? ଏଭଳି ସୁନସାନ ଅଞ୍ଚଳରେ ତାଙ୍କୁ ହତ୍ୟା କରାଯାଇଛି ନା କେବଳ ଅପହରଣ କରାଯାଇଛି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।